ତେଲ ଦର ବୃଦ୍ଧି ପ୍ରତିବାଦରେ ଆଜିଠାରୁ ତିନିଦିନିଆ ଧର୍ମଘଟ କରୁଛି ବିଜେଡି। ଦିନ 10ଟାରୁ 12ଟା ପର୍ଯ୍ୟନ୍ତ 2 ଘଣ୍ଟା ଧରି ବିଭିନ୍ନ ପେଟ୍ରୋଲ ପମ୍ପ ସାମ୍ନାରେ ଦଳ ପିକେଟିଂ କରୁଛି। ପର୍ଯ୍ୟାୟକ୍ରମେ 3 ଦିନ ଧରି ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ବିଜେଡି ଧର୍ମଘଟ କରିବ। ତୈଳ ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରି ଲୋକଙ୍କୁ ସଚେତନ କରିବ ଦଳ। ଧର୍ମଘଟକୁ ଜୋରଦାର କରିବା ଲାଗି ବିଜେଡି ବିଧାୟକମାନେ ମଧ୍ୟ ସାମିଲ ହୋଇଛନ୍ତି। ଗୃହ ମୁଲତବୀ ପରେ ବିଜେଡି ବିଧାୟକମାନେ ବିଧାନସଭାରୁ ଚାଲି ବାହାରି ଆସିଥିଲେ। ସମସ୍ତଙ୍କ ହାତରେ ଥିଲା ପ୍ଲାକାର୍ଡ ଏବଂ ଦଳୀୟ ପତାକା। ସମସ୍ତେ ପହଞ୍ଚିଥିଲେ ରାମ ମନ୍ଦିର ନିକଟ ପେଟ୍ରୋଲ ପମ୍ପ ଅଭିମୁଖେ। ଆଉ ପେଟ୍ରୋଲ ପମ୍ପ ନିକଟରେ ପହଞ୍ଚିବା ପରେ ନିଜର ବିକ୍ଷୋଭ, ନାରାବାଜି ସହ ପ୍ରତିବାଦ ଜଣାଇଥିଲେ। କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମ୍ କରି ତେଲ ଦର କମାଇବାକୁ ଦାବି କରିଛି ବିଜେଡି। ସେପଟେ ବିଜେଡିର ଏହି ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ରାଜ୍ୟ ସରକାର ଭାଟ୍ କମ୍ କଲେ ତେଲ ଦର କମିବ ବୋଲି ବିଜେପି କହିଛି। ବିଜେଡିର ତୈଳ ଦର ପ୍ରତିବାଦ କୁମ୍ଭୀର କାନ୍ଦଣା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପେଟ୍ରୋଲ ଓ ଡିଜେଲରୁ ଓଡ଼ିଶା ଅଧିକ କର ପାଉଛି, ସେଥିରେ କାହିଁକି ହ୍ରାସ କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ସେ। ତେଲ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 10ରେ ସେପଟେ କଂଗ୍ରେସ ଭାରତ ବନ୍ଦ ଡାକରା ଦେଇଛି।
4 ବର୍ଷ ଭିତରେ 11 ଥର ଏକ୍ସାଇଜ୍ ଡ୍ୟୁଟିକୁ ବଢ଼ାଇ ଦିଆ ସାରିଲେଣି। ଇଣ୍ଟରନ୍ୟାସନାଲ ମାର୍କେଟରେ ତେଲ ଦର କମିଲା ବେଳେ ଯେହେତୁ ଟଙ୍କାର ଅବମୂଲ୍ୟାୟନ ହେଉଛି, ଯେହେତୁ ଭାରତବର୍ଷର ଅର୍ଥନୀତିରେ ଆଜି ଘୋର ବିପର୍ଯ୍ୟୟ ଆସିଛି, ତେଣୁ ଟଙ୍କାର ଅବମୂଲ୍ୟାୟନକୁ ଆଧାର କରି ଆଜି ଯେଉଁପରି ଭାବରେ ପେଟ୍ରୋଲ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି ହେଇଛି, ତାର ପ୍ରତିବାଦରେ ଆଜି ବିଜୁ ଯୁବ ଛାତ୍ର ମହିଳା ତରଫରୁ 7, 8, 9 3 ଦିନ ଧରି ସମଗ୍ର ଓଡ଼ିଶାରେ ଯେତେ ପେଟ୍ରୋଲ ଟାଙ୍କି ଅଛି ସେଠାରେ ଆମର ସଚେତନ କରାଯାଉଛି।
କଂଗ୍ରେସ ଆରମ୍ଭରୁ ତେଲ ବୃଦ୍ଧି କଥା ଉଠେଇଛି। ଆସନ୍ତା 10 ତାରିଖ ଦିନ ସାରା ଭାରତ ଦେଶରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ନିଷ୍ପତ୍ତି ନିଆହେଇଛି ଯେ ସାରା ଭାରତ ବନ୍ଦ ଡାକରା ଦିଆଯାଇଛି।
କେନ୍ଦ୍ର ସରକାର 2 ଟଙ୍କା ଗୋଟେ ସମୟରେ କମେଇଥିଲେ। ଓଡ଼ିଶା ସରକାରଙ୍କ ଯୋଉ ଦାୟିତ୍ୱ ଅଛି ଭାଟ୍, ସେଇ ଭାଟ୍ ଯଦି ବନ୍ଦ କରିଦିଅନ୍ତେ, ଆଜି ବି 34-35 ଟଙ୍କାରେ ଓଡ଼ିଶାର ଖାଉଟି ଡିଜେଲ ପେଟ୍ରୋଲ ପାଇପାରନ୍ତି। କିନ୍ତୁ ସେ ପ୍ରକାର ଦାୟିତ୍ୱକୁ ଓଡ଼ିଶା ସରକାର ମଙ୍ଗୁନାହାନ୍ତି, ଏଇଟା ଦୁର୍ଭାଗ୍ୟର ବିଷୟ।